ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଅଗଷ୍ଟ ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆସନ୍ତୁ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ଏ ମାସରେ ଅନେକ ଗ୍ରହଙ୍କର ପରିବର୍ତ୍ତନ ରହିବ। ଅଧିକାଂଶ ଗ୍ରହ ବକ୍ରି ଅବସ୍ଥାରେ ଚଳନ କରିବେ। ବୁଧଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ବୁଧ ପ୍ରାୟତଃ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 24 ତାରିଖ ଠାରୁ ସେ ବକ୍ରି ପଞ୍ଚମ ସ୍ଥାନରେ ହୋଇଯିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ବକ୍ରି ଅବସ୍ଥାରେ କର୍କଟ ରାଶିରେ ପ୍ରବେଶ କରି ଚତୁର୍ଥ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ପଞ୍ଚମ ସ୍ଥାନ ତାଙ୍କ ସ୍ୱସ୍ଥାନ ସିଂହ ରାଶିରେ ଚଳନ କରିବେ। ରାହୁ ବୃହସ୍ପତିଙ୍କର ଯୋଗ ଆପଣଙ୍କ ରାଶିରେ ମାସ ସାରା ରହିବ। ଶନି ବକ୍ରି ଅବସ୍ଥାରେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ମଙ୍ଗଳ 18 ତାରିଖ ଦିନଠାରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ମଙ୍ଗଳ ପ୍ରାୟତଃ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁଭରେ ରହିବେ, କିଛି ଦିଗରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ମଧ୍ୟ କରାଇବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ଲିଭର ଜନିତ ସମସ୍ୟା ରହିଛି, ଖାଦ୍ୟପେୟରେ ପ୍ରାୟତଃ କିଛିଟା ଅନିୟମିତତା ମଧ୍ୟ ଦେଖାଯିବ, ଯାହାଫଳରେ ସେସବୁ ରୋଗ ବ୍ୟାଧି କିଛି ବଢ଼ିବାର ସମ୍ଭାବନା ଅଧିକ ରହିଛି। ଖାଦ୍ୟ ଭଲ ଭାବରେ ହଜମ ସମୟ ସମୟ ହେବ ନାହିଁ। ଗର୍ଭବତୀ ମହିଳାମାନେ ଟିକେ ସତର୍କ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ମାସର ପ୍ରଥମ 17 ଦିନ ପର୍ଯ୍ୟନ୍ତ ଆପଣ ଅଧିକ କେୟାରଫୁଲ୍ ରହିବେ। ତତ୍ପରେ ପ୍ରାୟତଃ ମଙ୍ଗଳ ଷଷ୍ଠ ସ୍ଥାନକୁ ଚଳନ କରିବେ। ରବିଙ୍କର ଚଳନ ତାଙ୍କ ସ୍ୱରାଶି ପଞ୍ଚମ ସ୍ଥାନରେ ରହୁଥିବାରୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ନୂତନ ଗର୍ଭ ଇତ୍ୟାଦି ପ୍ରାୟତଃ 17 ତାରିଖ ପରଠାରୁ ଆପଣ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପ୍ରଗତି ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ରରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ଅଧିକାଂଶ ଗ୍ରହ ବକ୍ରି ରହୁଥିବାରୁ ଆପଣଙ୍କୁ ଏ ମାସରେ ଅଧିକ ପରିଶ୍ରମ କରିବାର ରହିଛି। ଦ୍ୱିଗୁଣା ପରିଶ୍ରମ ପୂର୍ବ ମାସଠାରୁ ରହିବ। ଆୟ ଭାବରେ ଶନି ପ୍ରାୟତଃ ବକ୍ରି ହୋଇ ଚଳନ କରୁଛନ୍ତି ଏବଂ 7 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ଶୁକ୍ର ମଧ୍ୟ ଧନ ଭାବର ଗ୍ରହ ବକ୍ରି ହୋଇ ଚଳନ କରିବେ, ଯାହାଫଳରେ ବାକି ବୁକର ଟଙ୍କା ଗୁଡ଼ିକ ଯାହା ଉପରେ ରହିଥିଲା ତାକୁ ଆପଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଋଣ ଅଧିକ ଏ ମାସରେ ଆପଣ ନିଅନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ଥିତି ପ୍ରାୟତଃ ପୂର୍ବ ମାସଠାରୁ ଏ ମାସରେ ଟିକେ ଅଧିକ ଭଲ ରହିବାର ସମ୍ଭାବନା ରହିଛି। ରୋଜଗାର ବଢ଼ିବ, ପରିଶ୍ରମ ସେ ଅନୁସାରେ ମଧ୍ୟ ଅଧିକ କରିବାର ସମ୍ଭାବନା ରହିଛି। ବିଭିନ୍ନ କର୍ମକ୍ଷେତ୍ରରୁ ଆପଣ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ରାଶିର ଅଧିପତି ବର୍ତ୍ତମାନ ଷଷ୍ଠ ସ୍ଥାନରେ 18 ତାରିଖ ଠାରୁ ଚଳନ କରିବେ, ଯାହାଫଳରେ ଯେଉଁ ସବୁ କୋର୍ଟ କେସ୍ ବା ବାଦ ବିବାଦ ପୂର୍ବରୁ ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ପୁଲିସ ବିଭାଗରେ ଚାକିରି ବାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ମିଲିଟାରୀରେ ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଅନୁକୂଳ ସମୟ ରହିବ। ଯେଉଁମାନେ ଓକିଲାତିର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଶେଷ କରି କ୍ରିମିନାଲ ସେକ୍ସନରେ, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। 18 ତାରିଖ ପରଠାରୁ ସେମାନେ ସେସବୁ ଦିଗରେ ପ୍ରାୟତଃ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଧନ ଭାବର ଗ୍ରହ ଯେହେତୁ ଚତୁର୍ଥ ସ୍ଥାନରେ ରହୁଛନ୍ତି, ଯାନବାହନ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ବା କିଛି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଜମି ଜମା କାର୍ଯ୍ୟଗୁଡ଼ିକ ଆପଣ କରି ମଧ୍ୟ ସଫଳ ହୋଇପାରିବେ। 7 ତାରିଖ ପରଠାରୁ ନୂତନ ଯାନବାହନ କିଣାକିଣିର ସୁଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଚାକିରି ବାକିରିର ସ୍ଥିତି ଯଦି ଦେଖିବା, କର୍ମ ଭାବର ଗ୍ରହ ଶନି ପ୍ରାୟତଃ ଏକାଦଶ ସ୍ଥାନରେ ବକ୍ରି ହୋଇ ଚଳନ କରୁଛନ୍ତି। ପୁରାତନ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ କୌଣସି ଜବ୍ ସଂସ୍ଥାନ ଇତ୍ୟାଦି ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ରହିବ। ପରିଶ୍ରମର ମାତ୍ରା ପୂର୍ବ ମାସଠାରୁ ଅଧିକ ଏ ମାସରେ ରହିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଯେହେତୁ ବୃହସ୍ପତି ରାହୁଯୁକ୍ତ ହୋଇ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ବେଳେବେଳେ ମନ ବ୍ୟାକୁଳ ରହିବ, ଉଚ୍ଚ ଚିନ୍ତାଧାରା ଗୁଡ଼ିକ ଆସିବ। ବେଳେବେଳେ ଆପଣ ଲୋଭବଶତଃ କୌଣସି କାର୍ଯ୍ୟ ଗୁଡ଼ିକ ମଧ୍ୟ ହଠାତ୍ କରିଦେଇ ପାରନ୍ତି। ନିଜ ଡିସିସନରେ ଅନେକ ପରିବର୍ତ୍ତନ ଆସିବ। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ନିଷ୍ପତ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ବିଭିନ୍ନ କ୍ଷେତ୍ରରେ ନେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତାର ହାର ପ୍ରାୟତଃ 7 ତାରିଖ ପରଠାରୁ ଅଧିକ ରହିବ। ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଶନିଙ୍କର ସ୍ଥିତି ପ୍ରାୟତଃ ଏକାଦଶ ସ୍ଥାନରେ ରହୁଥିବାରୁ ବୁଧ, ଶନି ଏବଂ ରବିଙ୍କର ପ୍ରଭାବ ପ୍ରାୟତଃ ଏକାଦଶ ସ୍ଥାନକୁ ରହୁଥିବାରୁ ଆପଣ ଟେକ୍ନିକାଲ କ୍ଷେତ୍ରରେ ଅଧିକ ସଫଳ ଏ ମାସରେ ହୋଇପାରନ୍ତି। ଯେଉଁମାନେ ଟେକ୍ନିକାଲର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ଅଧିକ ସଫଳତା ପ୍ରାପ୍ତି କରିବେ। ସରକାରୀ ଟେଣ୍ଡର ଗୁଡ଼ିକ ମଧ୍ୟ ଏ ମାସରେ ନେବାର ସମ୍ଭାବନା ରହିଛି, ଯେଉଁମାନେ ସେସବୁ ଦିଗରେ କାର୍ଯ୍ୟଗୁଡ଼ିକ କରୁଛନ୍ତି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଆପଣ ଏ ମାସରେ ମଧ୍ୟ ସଫଳ ହୋଇପାରନ୍ତି। କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ ଏବଂ ଚାପଗ୍ରସ୍ତ ହୋଇ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଅଧିକ ଲାଭକୁ ଆଶା ନକରି ଆପଣ ନିଜ କାର୍ଯ୍ୟଗୁଡ଼ିକ କରନ୍ତୁ। ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ ଏ ସମୟରେ ଆରମ୍ଭ କରନ୍ତୁ ନାହିଁ। ଋଣ ଏ ମାସରେ ପ୍ରାୟତଃ 18 ତାରିଖ ପରଠାରୁ ଅଧିକ ନିଅନ୍ତୁ ନାହିଁ। ଯଦି ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରିବା ଉଚିତ। ଦୂର ସ୍ଥାନକୁ ଯାତ୍ରା କରି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରନ୍ତି। ତେଣୁ ଏ ମାସରେ ପ୍ରାୟତଃ ଯେଉଁମାନେ ଯାନବାହନ ସମ୍ବନ୍ଧିତ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଫାର୍ମିଂ କରି କିଛି ତାକୁ ବେପାର ବାଣିଜ୍ୟରେ ଲଗାଉଛନ୍ତି, ସେସବୁ ଦିଗରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଜୀବନସାଥୀଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରି ସେଥିରୁ ମଧ୍ୟ ଆପଣ ଲାଭ ପାଇପାରନ୍ତି। ଘରୋଇ ସ୍ଥିତି ପ୍ରାୟତଃ ଠିକ୍ଠାକ୍ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପରିବାରର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ କର୍ମସଂସ୍ଥାନ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମାସର ପ୍ରଥମାର୍ଦ୍ଧରେ ଆପଣ ଅନ୍ୟମନସ୍କ ରହିବେ। ଚାପବଶତଃ ହୋଇ ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ଆଗେଇବେ। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ତାଙ୍କ ସ୍ୱରାଶିରେ ହେବ, ଯାହାଫଳରେ ବିଦ୍ୟାର ମାନ ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ରାହୁ ଏବଂ ବୃହସ୍ପତିଙ୍କର ପ୍ରଭାବ ସହିତ ରବି ବୁଧଙ୍କର ପ୍ରଭାବ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଜ୍ଞାନର ଛାତ୍ରଛାତ୍ରୀମାନେ ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଏ ମାସରେ କରିପାରନ୍ତି। କଳାର ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭ ଫଳ ଏ ମାସରେ ପ୍ରାପ୍ତି କରିବେ। ଯେହେତୁ ବୁଧଙ୍କ ସହିତ ରବିଙ୍କର ଯୋଗ ସମ୍ବନ୍ଧ ରହୁଛି, ମାସର ଦ୍ୱିତୀୟାର୍ଦ୍ଧଠାରୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳ ମଧ୍ୟ ହୋଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନେ ଏ ମାସରେ ପ୍ରାୟତଃ ସଫଳତା 7 ତାରିଖ ପରଠାରୁ ଅଧିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଘରକୁ ରାହୁ, କେତୁ, ବୃହସ୍ପତିଙ୍କର ପ୍ରଭାବ ପ୍ରାୟତଃ ରହିବ। ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଲାଗି ରହିବାର ସମ୍ଭାବନା ରହିଛି। ପାରିବାରିକ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଦାମ୍ପତ୍ୟ ଜୀବନରେ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଅବଶ୍ୟ କେତୁଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଛି ଏବଂ ରାହୁଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କର ଦେହ ପାକୁ ନେଇ ଟିକେ ଅଧିକ ଯତ୍ନବାନ ଆପଣ ହେବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଶୁକ୍ରଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ 7 ତାରିଖ ପରଠାରୁ ରହୁଥିବାରୁ ଧୀରେ ଧୀରେ ପାରିବାରିକ ସମସ୍ୟା ଗୁଡ଼ିକ କମିଯିବ। କିନ୍ତୁ ଶୁକ୍ର ବକ୍ରି ହୋଇ ପ୍ରାୟତଃ 7 ତାରିଖ ପରଠାରୁ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଚାପ ଟିକେ ସାମାନ୍ୟ ରହିବ। ବିଭିନ୍ନ କର୍ମକୁ ନେଇ ଘରୋଇ କାମ ଗୁଡ଼ିକ ବଢ଼ିଯିବ। ମହିଳାମାନେ କର୍ମଜୀବୀ ରହିବେ। ଘରର ବିଭିନ୍ନ ଆସବାବପତ୍ର କାମରେ ଆପଣଙ୍କର ସମୟ ମଧ୍ୟ ଅଧିକ ଅତିବାହିତ ହେବାର ସମ୍ଭାବନା ରହିଛି। ମାଆଙ୍କୁ ନେଇ ଆପଣ ବିଭିନ୍ନ କର୍ମ ଗୁଡ଼ିକ ଏ ମାସରେ କରିବାର ସମ୍ଭାବନା ରହିଛି। ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ମାସରେ କୌଣସି ବସ୍ତ୍ର, ଅଳଙ୍କାର, ଯାନବାହନ ଇତ୍ୟାଦି କିଣାକିଣିର ଯୋଗ ଗୁଡ଼ିକ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରହୁଥିବାରୁ ଲଭ୍ ଲାଇଫ୍ରେ ମାସର ପ୍ରଥମାର୍ଦ୍ଧରେ କିଛି ତିକ୍ତତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ରେ ସମସ୍ୟା କିଛି ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ରବି ପଞ୍ଚମ ସ୍ଥାନରେ ଚଳନ କରିବେ। ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲଭ୍ ଲାଇଫ୍ରେ ରହିଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ପ୍ରପୋଜ ଇତ୍ୟାଦି କରିବା କ୍ଷେତ୍ରରେ। ଅବଶ୍ୟ 7 ତାରିଖ ଠାରୁ 17 ତାରିଖ ମଧ୍ୟରେ ଗୋଟେ ସମୟ ରହିବ। ସେହି ସମୟ ମଧ୍ୟରେ ଆପଣ ନିଜର ମନ କଥା କାହାକୁ ମଧ୍ୟ ଜଣାଇ ପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଭାଗ୍ୟର ସ୍ଥିତି କିପରି ରହିବ। ଭାଗ୍ୟାଧିପତି ବୃହସ୍ପତି ଗୁରୁଚଣ୍ଡାଳ ଯୋଗରେ ରହି ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ପୀଡ଼ିତ ରହିଛନ୍ତି। କିନ୍ତୁ ସେ ଆପଣଙ୍କର ଭାଗ୍ୟ ସ୍ଥାନକୁ, ପଞ୍ଚମ ସ୍ଥାନକୁ ଏବଂ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ବିଭିନ୍ନ କ୍ଷେତ୍ରରେ ପ୍ରାୟତଃ ବାଲାନ୍ସ ମେଣ୍ଟେନ୍ କରିବେ। ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଶନି ବକ୍ରି ହୋଇ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ତେଣୁ ଧୀରେ ଧୀରେ ମନ୍ଥର ଗତିରେ ପ୍ରତ୍ୟେକ କାର୍ଯ୍ୟ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବିଦେଶ ଯାତ୍ରାର ସ୍ଥିତି ଯଦି ଦେଖିବା, ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଛି ଏବଂ ତୃତୀୟାଧିପତି ବୁଧଙ୍କର ସ୍ଥିତି ପ୍ରାୟତଃ ପଞ୍ଚମ ସ୍ଥାନରେ ରହୁଥିବାରୁ, ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଶିକ୍ଷା ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରିବେ କିମ୍ବା କୌଣସି ମନୋରଞ୍ଜନ ପାଇଁ ଆପଣ ଏ ମାସରେ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବୁଲାବୁଲି ପାଇଁ ସମୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ବିଶେଷ କରି ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ଏ ମାସରେ ଟିକେ ଅଧିକ ପାଠ କରନ୍ତୁ। ରାହୁ ଏବଂ ବୃହସ୍ପତିଙ୍କର ଯୋଗ ଆପଣଙ୍କ ରାଶିରେ ରହୁଥିବାରୁ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ହଳଦୀ ମିଶ୍ରିତ କ୍ଷୀର କିମ୍ବା କେଶର ମିଶ୍ରିତ କ୍ଷୀର ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କଲେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବ। ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ। ବୁଟ ଡାଲିରେ ଗୁଡ଼ ମିଶାଇ ମଧ୍ୟ ଗୋମାତାକୁ ଗୁରୁବାର ଦିନ ଖାଇବାକୁ ଦେଲେ ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।